ମୟୂରଭଞ୍ଜ ବନ୍ଦ ଡାକରାକୁ ସମର୍ଥନ ଦେଲେ ଜେଏମ୍ଏମ୍। ପିକେଟିଂ କରି ଯାଉଥିବା ସମୟରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସମ୍ମୁଖରେ ଦେଲେ ନାରା। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଜେଏଏମ୍ କର୍ମୀଙ୍କୁ ବିଜେଡି କର୍ମକର୍ତ୍ତାମାନେ ମାଡ଼ ମାରିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରମୁଖ ଦାବି କରିଛି ଜେଏଏମ୍। କିନ୍ତୁ ନାରା ଦେବା ସମୟରେ କିଛି ଜେଏଏମ୍ କର୍ମୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିଥିଲେ। କେବଳ ସେତିକି ନୁହେଁ, ବିଜେଡିର ପତାକା ଚିରିଥିବାରୁ ପୋଲିସ ଏବଂ ଜେଏଏମ୍ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା। ଏହି ଘଟଣାରେ 5ରୁ ଉର୍ଦ୍ଧ୍ୱ ଜେଏଏମ୍ କର୍ମୀଙ୍କୁ ଗିରଫ କଲା ବାରିପଦା ଟାଉନ ପୋଲିସ। ଗୋଟିଏ ପଟେ ଏହି ଘଟଣାରେ ବିଜୁ ପଟ୍ଟନାୟକଙ୍କ ଗୋଲେଇଠାରେ ବାରିପଦା ପୂର୍ବତନ ଉପନଗରପାଳ ଘଟଣାସ୍ଥଳରେ ପହଞ୍ଚି ଜେଏଏମ୍ ପ୍ଲାକାର୍ଡ ଚିରିବା ସହିତ ଏହାର ନିନ୍ଦା ମଧ୍ୟ କରିଛନ୍ତି।
ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯେଉଁମାନେ ପ୍ରତିବାଦ କରିବେ, ଯେଉଁମାନେ ବିରୋଧ କରିବେ, ନିଶ୍ଚୟ ସାଧାରଣ ଲୋକଟିଏ ହିଁ ବାହାରିବ। କାରଣ ମୁଁ ସେ ଜାଗାରେ ଠିଆ ହେଇକି ଆମେ ବସିଥିଲେ, ହଠାତ୍ ଦେଖିଲେ ଝାଡ଼ଖଣ୍ଡ ବାଲା ବନ୍ଦ କରିବାର ମାନେ ଅଛି, ବନ୍ଦ କର, ସେଥିରେ କିଛି ଅସୁବିଧା ନାହିଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ଅଧିକାର ଅଛି ବନ୍ଦ କରିବାର। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଆସିକି, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଆସିକି ଚପଲରେ ମାରିବା ଏବଂ ଧକ୍କା ମାରିବା ଏବଂ ସେଠୁ ପ୍ଲାକାର୍ଡ ଦେଖିକି ବିରୋଧ କରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ
ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକ, ଯିଏ ଆଜି ଦୀର୍ଘ 21 ବର୍ଷ ଧରି ଶାସନ କରି ଆସିଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଖାଇ ଖାଇ ବରିଆଳ ହେଇଯାଇଛନ୍ତି। ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗସ୍ତ ଦିନ ସେମାନେ ତାଙ୍କର ଗୁଣ୍ଡାଗର୍ଦି, ତାଙ୍କର ଏପରି ଭାବର ଆଚରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦୌ ବରଦାସ୍ତ କରିପାରୁନାହିଁ। ଏଠି ଦେଖାଯାଉଛି ସେମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏହି ଗଣତନ୍ତ୍ର ମାଧ୍ୟମରେ ଆମେ ପ୍ରତିବାଦ କରିଛୁ ବାରମ୍ବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ଭାବରେ ଗିରଫ ହୋଇନାହାନ୍ତି ଏବଂ ପୋଲିସ ମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍। ପୋଲିସ ମାନେ ତାଙ୍କର ସହଯୋଗ ନେଇକି ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ବିରୋଧରେ ବର୍ତ୍ତମାନ ସେମିତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।